ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟସାରା ସାପ୍ତାହିକ ଦୁଇଦିନିଆ ସଟଡାଉନ ଜାରି କରାଯାଇଛି। ତେବେ ସମସ୍ତ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ଏହି ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁନ୍ 30 ପର୍ଯ୍ୟନ୍ତ ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟଡାଉନ ନିୟମ ଜାରି କରାଯାଇଥିବା ବେଳେ ସାପ୍ତାହିକ ଦୁଇଦିନିଆ ସଟଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ସାଙ୍ଗକୁ ରାସ୍ତାରେ ଯାଉଥିବା ଅମାନିଆ ଗାଡ଼ି ଚାଳକଙ୍କୁ ଯାଞ୍ଚ କରିବା ସହ ଜୋରିମାନା ଆଦାୟ କରାଯାଉଛି। ତେବେ ସହରରେ ମେଡିକାଲ ସେବା, ଔଷଧ ଦୋକାନ, petrol pump, online food delivery ସେବା ଜାରି ରହିଥିବା ଦେଖିବାକୁ ମିଳିଛି।
ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସାପ୍ତାହିକ ଦୁଇଦିନିଆ ସଟଡାଉନ ଘୋଷଣା ଜାରି ରହିଛି। ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ବେଶ ଭଲ ଦେଖିବାକୁ ମିଳିଛି। ଦୋକାନ ବଜାର ସାଙ୍ଗକୁ ସମସ୍ତ ରାସ୍ତାଘାଟ ସୁନସାନ ଏକ ପ୍ରକାର ଦେଖିବାକୁ ମିଳିଛି। ତେବେ ବସ୍ ସେବା ମଧ୍ୟ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଜିଲ୍ଲାକୁ ଯିବା ମଧ୍ୟ ଯାତାୟାତ ମଧ୍ୟ ବନ୍ଦ ରହିଛି। ତେବେ କହିବାକୁ ଗଲେ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏ ନିୟମକୁ ବ୍ରହ୍ମପୁରବାସୀ ଏହାକୁ ସହଜରେ ଗ୍ରହଣ କରି ଏ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ା, ମାନବାଧିକାର ମିଡ଼ିଆ।